ଭୁଲରେ ବି ଲାଲ ତିଳକ ଲଗାନ୍ତୁ ନାହିଁ ଏହି ଚାରି ରାଶିର ଜାତକ। ଏମାନଙ୍କ ମଥାରେ ଲାଲ ତିଳକ ଦେଇଥାଏ ଭୟଙ୍କର ଅଶୁଭ ଫଳ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ରଙ୍ଗର ଭିନ୍ନ ଭିନ୍ନ ମହତ୍ତ୍ୱ ରହିଛି। ସେଥିରୁ ଲାଲ ରଙ୍ଗକୁ ଉର୍ଜା ଏବଂ ପ୍ରେମର ପ୍ରତୀକ ଭାବେ ମନାଯାଏ। ସେହିପରି ହିନ୍ଦୁ ଧର୍ମରେ ମଥାରେ ତିଳକ ଲଗାଇବା ପ୍ରଥା ମଧ୍ୟ ରହିଛି। କପାଳରେ ତିଳକ ଲଗାଇବା ଦ୍ୱାରା ଶାନ୍ତି ଓ ଉର୍ଜା ମିଳିଥାଏ, ମନରେ ଏକାଗ୍ରତା ମଧ୍ୟ ବଢ଼ିଥାଏ ବୋଲି ବିଶ୍ୱାସ କରାଯାଏ। କପାଳରେ ନାଲି, ହଳଦୀ ଏବଂ ଧଳା ରଙ୍ଗର ତିଳକ ଆଦି ଲଗାଯାଇଥାଏ। କିନ୍ତୁ ରାଶି ଅନୁସାରେ ଏହି ତିଳକର ରଙ୍ଗ ମଧ୍ୟ ବ୍ୟକ୍ତିଙ୍କ ଭାଗ୍ୟକୁ ପ୍ରଭାବିତ କରିଥାଏ। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ରାଶିର ବ୍ୟକ୍ତି ଭୁଲରେ ବି ନାଲି ରଙ୍ଗର ତିଳକ ଲଗାଇବା ଉଚିତ ନୁହେଁ। ଜ୍ୟୋତିଷ ଶାସ୍ତ୍ରରେ ଲାଲ ରଙ୍ଗକୁ ମଙ୍ଗଳ ଗ୍ରହଙ୍କ ପ୍ରତିନିଧି ଭାବେ ବିବେଚନା କରାଯାଏ। ତେଣୁ କିଛି ରାଶିର ବ୍ୟକ୍ତିଙ୍କୁ ମଥାରେ ନାଲି ରଙ୍ଗର ତିଳକ ଲଗାଇବା ପାଇଁ ଜ୍ୟୋତିଷ ପଣ୍ଡିତମାନେ ବାରଣ କରିଥାନ୍ତି। ମଙ୍ଗଳ ଗ୍ରହ ବୃଷ ରାଶି ଏବଂ ମେଷ ରାଶିର ସ୍ୱାମୀ ଅଟନ୍ତି। ତେଣୁ ଏହି ଦୁଇ ରାଶିଙ୍କ ପାଇଁ ଲାଲ ରଙ୍ଗ ସବୁଠୁ ଅଧିକ ଶୁଭ ସାବ୍ୟସ୍ତ ହୋଇଥାଏ। କିନ୍ତୁ ଯେଉଁ ରାଶିଙ୍କ କୁଣ୍ଡଳୀରେ ମଙ୍ଗଳ ଗ୍ରହ ତଳେ ଥିବେ, ସେମାନେ ଭୁଲରେ ବି ମଥାରେ ନାଲି ରଙ୍ଗ ଲଗାଇବା ଉଚିତ ନୁହେଁ। ସେହିପରି ଶନି ଗ୍ରହ ଏବଂ ମଙ୍ଗଳ ଗ୍ରହଙ୍କୁ ପରସ୍ପର ଶତ୍ରୁ ଭାବେ ବିବେଚନା କରାଯାଏ। ତେଣୁ ଶନିଦେବଙ୍କୁ ନାଲି ରଙ୍ଗ ବିଲକୁଲ ପସନ୍ଦ ହୋଇନଥାଏ। ସେଥିପାଇଁ ଶନି ଗ୍ରହଙ୍କ ଦ୍ୱାରା ପ୍ରଭାବିତ ରାଶି ମଧ୍ୟ ମଥାରେ ନାଲି ରଙ୍ଗ ଲଗାଇବା ଉଚିତ ନୁହେଁ। ମକର ରାଶି ଏବଂ କୁମ୍ଭ ରାଶିଙ୍କ ସ୍ୱାମୀ ଅଟନ୍ତି ଶନି ଭଗବାନ। ତେଣୁ ଏହି ଦୁଇ ରାଶିର ବ୍ୟକ୍ତି ମଥାରେ ଭୁଲରେ ବି ନାଲି ରଙ୍ଗର ତିଳକ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ତିଳକର ଶୁଭ ପ୍ରଭାବ ବଦଳରେ ଏମାନଙ୍କଠାରେ ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ତିଳକ ଲଗାଇବା ବେଳେ ମଧ୍ୟ ଏହାର ରଙ୍ଗ ଏବଂ ଆପଣଙ୍କ ରାଶିରେ ଏହାର ପ୍ରଭାବ ଉପରେ ଧ୍ୟାନ ଦେବା ଜରୁରୀ ଅଟେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।